ଠିଆ ସେଠି, ସେଠି। ଏ ମାଲୋ ମା, ଏଇଠିକା, ଏଇଠିକା ଆ, ଏଇଠିକା ଶୁଣ, ଆ ମୋ ପାଖକୁ ଆ। ମାଲୋ, ମୁଁ ତତେ ବୋହୂ କରିବା ଫାଇନାଲ, ମୁଁ ଫାଇନାଲ ତତେ ବୋହୂ କରିବି।
ବାପା, ନେଇ ଚାଲ ମତେ।
ଠିଆ ହଉଛି। ମୁଁ ବର୍ତ୍ତମାନ ତମକୁ ନେଇକି ମନ୍ଦିରରେ ବାହାଘର କରେଇବି। ମୋର ଆଉ ଭାଇ ମା, ସତରେ ତମର 12 ଖଣ୍ଡ ବସ୍ ଚାଲିଛି ତ ତୋ ବାପର?
12 ଖଣ୍ଡ ବସ୍, ଆହୁରି ଅନେକ ସମ୍ପତ୍ତି ବାଡ଼ି ଅଛି।
ସାବାସ! ତ ଭାଇ ନାହିଁ ତୋର?
ନାଇଁ, ମୁଁ
ଫାଇନାଲ, ଫାଇନାଲ, ମୁଁ ତତେ ବୋହୂ କରିବା ଫାଇନାଲ।
ତମେ ସତ କହୁଛ? ତମେ ଯଦି କହୁଛ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ ହଉଛି, ପୁଣି ହଉନି।
କାହିଁକି ହଉନି?
ନାଇଁ, ତମେ ତମ ପୁଅ ରାଣ ପକେଇକି କୁହ ତାଙ୍କ ସହିତ ମୋର ବାହାଘର ହବ, ମୋର ବିଶ୍ୱାସ।
ଆଉ ମୋ ପୁଅ ରାଣ ପକେଇ କହୁଛି, ମୁଁ ତତେ ବୋହୂ କରିବା ଫାଇନାଲ।
ବାପା, ବାପା, ବାପା ଲୋ ବାପା, କିନି ନାଚ କରି କହୁଥିଲି ଲୋ ବାପା। ଲୋ, ତାର କେତେ ନାଲିଆ ଲୋ ବୋଲୁ।
ହଁ।
ଠିକ ଅଛି, ମୁଁ ଆଉ ଲୁଚେଇବିନି ଯେ ସବୁ ସତ କଥା କହିବି।
କଣ?
କିନ୍ତୁ ତା ଆଗରୁ ଗୋଟେ କଥା କହୁଛି।
କଣ?
ଆକ୍ଚୁଆଲି ମୋ କହିବା କଥା, ତମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ କହିବି।
ନା।
ମାଇଣ୍ଡ କରିବନି ତ? ମୋ କହିବା କଥା, ତମ ପୁଅ ଟିକେ ନାଳୁଆ ଅଛନ୍ତି।
ହଁ, ସେ ମୂଳରୁ
ମୁଁ କଣ ଖାଲି ନାଳୁଆ, ଟୋଟାଲ ଝରାଟା ମୋର ବନ୍ଦ ହଉନାହିଁ।
ତୋ ଭଳିଆ ବୋଉ ଭାଗ୍ୟରେ ଥିଲେ ମିଳେ।
ବାବା, ବାପା, ବାପା ଲୋ ବାପା, ସେ କଥା କହିଲା ବେଳକୁ କେମିତି ଲାଗୁଛି?
କେମିତି
ଯେମିତି ଗୋଟେ ଶୁଆଟେ ସେଉକୁ ଖୁମ୍ପି ଖାଉଛି।
ଆଉ କଣ କହିବୁ କହ?
ନାଇଁ, ମୋର ଆଉ କିଛି କହିବାର ନାହିଁ। ଏବେ ମୁଁ ସତ କଥା କେତେଟା କହିବି।
କଣ କହ?
ହଁ, କହୁଛି। ଆକ୍ଚୁଆଲି ସତ କଥାଟା ହଉଛି, ମୋ ବାପା।
ବାପାଙ୍କର କଣ ହେଇଛି? ବାପାଙ୍କ ଦେହ ଭଲ ଅଛି ନା?
ବାପାଙ୍କର କଣ ତୁ ବୁଝିବୁ ନା? ମୋ ସମୁଦି କଥା ମୁଁ ବୁଝିବି, ତୁ ଚୁପ୍। ମା, ତୁ ବ୍ୟସ୍ତ ନା, ମୋ ସମୁଦି କଥା ମୁଁ ବୁଝିବି, ତମେ
ନାଇଁ ଆଜ୍ଞା, ମାନେ ମୋ କହିବା କଥା, ମୋ ବାପା
କଣ କହ? କଣ? କିଛି ନାହିଁ, ତୁ ବାପାଙ୍କର ଏ ରହ।
ବାପାଙ୍କର କଣ କହୁନ ବାପା।
ମୁଁ ଆଗେ ତମ ବାହାଘର କରିଦିଏ, ତାପରେ ନେଇକି ତୋ ବାପାଙ୍କୁ ଜୁହାର କରିକି ଆଣିବି, ଆଉ କଣ?
ନାଇଁ ଆଜ୍ଞା, କଥା ସେଠି ନାହିଁ।
ଆଉ କୋଉଠି ଅଛି?
କଥା ହଉଛି, ମୁଁ ଭାରି ଗରିବ ଘରର ଝିଅ। ଆମର ଚୁଲି ଚାଳ ବାଡ଼ କିଛି ନାହିଁ। ଯୋଉ ଚାଳିଆ ଖଣ୍ଡକ ଥିଲା, ସେ 4 ବର୍ଷ ହେଲା ଛପର ହେଇନି ଆଜ୍ଞା। ଏ ବର୍ଷା ଦିନ ଯାଇ ଏତେ ଜୋରରେ ଶୀତ ପକେଇ ପୁଣି ବର୍ଷା ଦିନ ଆସିଲାଣି। ମୋ ବାପା କେମିତି ସେ ଭଙ୍ଗା ଚାଳିଆରେ ଦିନ କାଟୁଥିବେ, ମୁଁ କେବଳ ସେଇ ଚିନ୍ତାରେ ଭାଙ୍ଗି ପଡୁଛି।
ତମର ଚୁଲି ନାହିଁ, ଚାଳ ନାହିଁ, ବାଡୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ। କ'ଣ କହିଲ? ଛପର ନାହିଁ? କିଛି ଦରକାର ନାହିଁ ଛପର। ସେଇ ଅଛପର ଘରେ ତମର ମୋର ରହିବା, ବାପାଙ୍କୁ ପଠେଇଦେବା, ସେଇଠି ପକ୍କା ଘରେ ରହିବେ।
ହଁ ଯେ।
ଆଉ ଦୁଃଖ କରିବାର
ଆଉ ଗୋଟେ ଦୁଃଖର ବିଷୟ ମୁଁ କ'ଣ କହିବି?
କ'ଣ ଦୁଃଖର ବିଷୟ ତମର କ'ଣ ଫେର?
ମୋ ବାପା ଯାହା ମାଗି ଯାଚି ଆଣନ୍ତି, ଆମେ ବାପ ଝିଅ ବେଶ ଆନନ୍ଦରେ ଚଳି ଯାଉଥିଲୁ।
ତମ ବାପା ମାଗନ୍ତି? ତମ ବାପା କ'ଣ ମଗା?
ନାଇଁ, ଆମର ଗରିବ ଘର ତ, ସେଥିପାଇଁ ମାଗିବା ଦରକାର ପଡ଼େ।
ମାନେ ଗରିବର ତମର କ'ଣ କିଛି ସରକାରୀ ଭତ୍ତା, ବିପିଏଲ ଚାଉଳ ଫାଉଳ କିଛି ପାଉନ?
ସେତିକିରେ କିଛି କୁଳାଏନି।
ପକ୍କା ମୋ କୁଡ଼ିଆ କିଛି ପାଉନ? ପେଲି ହଉଛ ପୁରା ଦୁର୍ବଳକୁ।
300 ଟଙ୍କା ଭତ୍ତା କେତେ ଦିନ ଆମେ ବାପ ଝିଅ ଚଳିଥାନ୍ତୁ?
ହଁ, ଭତ୍ତା ପାଉଛ, ଭତ୍ତା ପରେ ଭିକ। କୋଉଠି ଭିକ ମାଗୁଛ? ବସଷ୍ଟାଣ୍ଡ ନା ରେଲୱେ ଷ୍ଟେସନ?
ନାଇଁ, ପୁରୀ ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡକୁ ପଳେଇଛ, ଆଉ ବଢ଼ିଆ କରିଛି ବାପା, ବିଜନେସ୍ ମାଇଣ୍ଡେଡ୍ ବାପା। ଆଉ ବଡ଼ ଦାଣ୍ଡକୁ ପଳେଇଛି, ଗୋଟେ ବଡ଼ ଆକାର ହବ, ବଢ଼ିଆ ହେଲା, କିଛି କଥା ନାହିଁ। ସେଇ ବଡ଼ ଦାଣ୍ଡଟାକୁ ଆମକୁ ଯୌତୁକ ହିସାବରେ ଦେଇଦେବ, ତମର ମୋର ଛତା ମୁଣ୍ଡେଇକି ସେଇଠି ବସିବା, ଯାହା ଦି ପଇସା ହବ ଚଳିବା, କିଛି ଅସୁବିଧା ନାହିଁ। ବାପାଙ୍କୁ ଏଇଠିକି ପଠେଇଦେବା।
ହଁ ଯେ, କିନ୍ତୁ ଏଇ କିଛି ଦିନ ହେବ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମୋ ବାପାଙ୍କର ଦିଟା ଯାକ ଗୋଡ଼ ସମ୍ପୂର୍ଣ୍ଣ କଟି ଯାଇଛି।
ହଉ, ତଥାପି ମନ ଦୁଃଖ କରନି, ମୋ ବାପାଙ୍କ ଗୋଡ଼ ତମ ବାପାଙ୍କ ଠେଇ ଲାଗିବ, ଇଏ ଗୋଡ଼ ହବ କ'ଣ? କିନ୍ତୁ ତମେ ଇଏ ସୁନ୍ଦର ହାତରେ ଝାଡ଼ୁ ଧରିଲେ ମତେ ଭଲ ଲାଗୁନାହିଁ। ତମେ ମତେ କୁହ ହବ, ତମେ ମତେ କୁହ ହବ ନା?
ଛୋଟ ଲୋକ ଘର ଛୁଆ ଚାଲିଗଲା, କହିଲା ତୋ ବୋଉ।
ଚାନ୍ସ ପାଇନି। ମୁଁ ଧରିବି, ଆଉ ଟିକେ ଧରିବି।
ଚୁଲି ଚାଳ ନାହିଁ, ମୋ ବୋଉ।
ବାପା, ମୁଁ ଆଉ ଟିକେ ବାପା, ମୁଁ ବାପା, ବାପା ଲୋ ବାପା, ମୁଁ ଆଉ ଟିକେ ଧରିବି ଲୋ ବାପା, ଭଲ ଲାଗୁଥିଲା ଲୋ ବାପା, ହାତକୁ ଭଲ ଲାଗୁଥିଲା ଲୋ ବାପା ଲୋ ବାପା, ମୁଁ ଢେର ଦିନ ହେଲା ଝିଅ ଛୁଆ ଧରି ନାହିଁ ଲୋ ବାପା, ଦେ ଲୋ, ମୁଁ ଧରି।
ବିଟାଅ। ପିଟି ପକେଇବି, ଚାଲ।
ବାପା ପଳେଇଲା ଲୋ ବାପା।
ତୋ ବାହାଘର କରିଶ୍ମା ସହିତ ହବ।
ମୁଁ ମାଧୁରୀ କି ବାହାବି।
କରିଶ୍ମାକୁ ବାହା ହବୁ।
ମାଧୁରୀ କି ବାହାବି।
କରିଶ୍ମା।
ମାଧୁରୀ।
କରିଶ୍ମା।
ମାଧୁରୀ ବେ।
କରିଶ୍ମା।
କଣ ଚାଲିଛି ଏଠି?
ମାଧୁରୀ, ମାଧୁରୀ।
ମାଧୁରୀ କରିସ୍ମା, କରିସ୍ମା ମାଧୁରୀ, ଏଇଟା କଣ ବାପ ପୁଅ ସିନେମା ହଲ ଭାବି ଦେଇଛ?
ମାଧୁରୀ।
ତମ ବାପ ପୁଅ ଦିଟାଙ୍କର କଣ କିଛି କାମ ନାହିଁ?
ହେ, କାମ ନାହିଁ ମତେ କହିବୁନି, ସେ ତାରି କାମ ନାହିଁ। ମାଧୁରୀ, ମାଧୁରୀ, ତମେ ଚାଲିଯାଅନି, ମୁଁ ଯାଉଛି ତମ ପଛେ ପଛେ। ମାଧୁରୀ।
କଣ ମୁଁ ମାଧୁରୀ, ମାଧୁରୀ?
କାମ ନାହିଁ ମତେ କହୁନି, ସେ କୁହ। ମୁଁ ତୋ ଘରେ ରହୁଛି ସତ, ତୋ ଘରେ ମୁଁ ଖାଉଛି।
ଆଉ
ତୋ ଡ୍ରାଇଭର ଚାକର ଯୋଉଠି ରହୁଛନ୍ତି ମୁଁ ସେଇଠି ରହୁଛି। ମାଧୁରୀ, ଷ୍ଟୋଭରେ ରୋଷେଇ କରି ଖାଉଛି। ମାଧୁରୀ, ମୁଁ ତୋ ଘରେ ରହିବାର ନାହିଁ। ମାଧୁରୀ ଶୁଣ, ମୁଁ ପଳେଇ ଯିବି, ମୋ ମାଧୁରୀ ଚାଲ। ମାଧୁରୀ।
ମରିବ ନା କଣ ମ?
ବଁଶ ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁଅ।
କଣ ଏମିତି ହଉଛି ମ?
ତା କଥା ଛାଡ଼।